କମିଶନରଙ୍କ ସାଙ୍ଗରେ ଭେଟ ହେଇକରି ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରିଛୁ ଯେ 2004 ମସିହାରେ ନବୀନ ବାବୁ ବିଜୁ ଜନତା ଦଳ ସରକାର ଗୋଟେ ବର୍ଷ ଭାଙ୍ଗି ଦେଇକରି ଆଗରୁ ଇଲେକ୍ସନ୍ କରାଇଲେ, ତାକି ସାଇମଲ୍ଟେନିୟସ୍ ଇଲେକ୍ସନ୍ ଯୋଗୁରୁ ଲୋକମାନଙ୍କର ସେଥିରେ ବେନିଫିଟ୍ ଅଛି। କାହିଁକିନା ଏବେ ସାଇମଲ୍ଟେନିୟସ୍ ଇଲେକ୍ସନ୍ରେ ଆମକୁ ପ୍ରାୟ 1000 କ୍ରୋର୍ର ସେଭିଂ ହେବ, କାହିଁକିନା ଯେତେବେଳେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ହୁଏ, centre bears the maximum amount of expense, ଷ୍ଟେଟ୍ର expense ବହୁତ କମିଯାଏ ସେଥିରେ। ତେଣୁ ଅଲମୋଷ୍ଟ 1000 କୋଟି ଟଙ୍କା ଆମର ସେଭିଂ ହେବ। ନର୍ମାଲ କୋର୍ସରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ତ ହେବାର ଅଛି ମାର୍ଚ୍ଚ ଏପ୍ରିଲ 2019ରେ, କିନ୍ତୁ ଯେଉଁ ଅନେକ ପ୍ରକାରର ଆଲୋଚନା ଚାଲିଛି ଯେ ହୁଏତ central government may prepone their election and have early elections. So we have said, please include us in this also. Odisha must go to elections at the same time as the central government so that there is a saving of almost 1000 crores for an upcoming state like Orissa. We can't afford another 1000 crores. ଲୋକମାନଙ୍କର ସେଥିରେ ଲୋକସାନ ଅଛି। ଏବଂ secondly, model code of conduct unnecessarily ବହୁତ prolong ହେଇଯିବ 6-7 ମାସ, which will not be in the benefit of the people. Chief Election Commissioner has very kindly met me at short notice, taken our petition and said it will be given due weightage.
ଆଜ୍ଞା, ଆଜି ଆପଣ ଯେଉଁ ମିଟିଂ ହେଲା, ଆପଣ ଭଲ୍ୟୁଣ୍ଟାରଲି ବିଜେଡି ତରଫରୁ ନିଜ ଆଡ଼ୁ ଆପଣ ଆସିକି ଭେଟିଲେ?
ବିଜୁ ଜନତା ଦଳ ତରଫରୁ, ପାର୍ଟି ତରଫରୁ ଆସିଛି। ପାର୍ଟି ଆମକୁ ମୋତେ କରିଛି, ଇନଷ୍ଟ୍ରକ୍ଟ କରିଛି ଦେଖା ହେବା ପାଇଁ।
ୟା ପୂର୍ବରୁ ସାର୍ ଅଲ୍ ପାର୍ଟି ମିଟିଂ ହେଇଥିଲା, ସେଠି ମଧ୍ୟ ଆଲୋଚନା ହେଇଥିଲା ବିଭିନ୍ନ ପ୍ରକାର।
ସେଠି ୟା ବିଷୟରେ କିଛି ଆଲୋଚନା ହେଇନଥିଲା, ସେଠି ସାଇମଲ୍ଟେନିୟସ୍ ଇଲେକ୍ସନ୍ ବିଷୟରେ କିଛି ଆଲୋଚନା ହେଇନଥିଲା।
ସିଧା ଦେଖିବେ।
ତେଣୁ ସାଇମଲ୍ଟେନିୟସ୍ ଇଲେକ୍ସନ୍ ପାଇଁ ଆଜି ମୁଁ ଆସିକି ତାଙ୍କୁ ଗୁହାରି କରିଛି। ଆଉ ସେକେଣ୍ଡଲି ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଗୋଟେ completely frivolous petition, election petition ଯେଉଁଟା ନବୀନ ବାବୁଙ୍କ ବିରୁଦ୍ଧରେ ଏଠି ପେଣ୍ଡିଂ ଅଛି ଏବଂ ଯାହା ପାଇଁ ଆମେ ଆରଟିଆଇରେ ଆମକୁ ମିଳିଯାଇଛି ଅଲରେଡ଼ି ନୋଟିଂସ୍ ଯେ ସେଥିରେ କିଛି ନାହିଁ, ଇଲେକ୍ସନ୍ କମିଶନର ନିଜର ନୋଟିଂ ସେଥିରେ ଯେ there is absolutely no substance in this. ମୁଁ କହିଲି that must be disposed of, that cannot be kept hanging fire indefinitely. Chief Election Commissioner has very graciously committed that within this month they will dispose of the petition.
ଆମେ କହିପାରିବା ଏଇ ମାସ ଶେଷ ସୁଦ୍ଧା ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ମାମଲା ଥିଲା ତାର ସେ dispose
It will be dismissed before the end of the month because we have the file notings which show that there is absolutely nothing in that. It's a completely mala fide, frivolous petition filed against Naveen Babu. ପୁରା ପ୍ରସ୍ତୁତି ଅଛି, ସେଇଥିପାଇଁ ଆମେ ନିଜେ ଆସିକି ଗୁହାରି କରୁଛୁ, ନହେଲେ ଆମେ କାହିଁ ଗୁହାରି କରନ୍ତୁ।